ନମସ୍କାର ଦର୍ଶକ ବନ୍ଧୁ, ମୁଁ କେ କେ ସାର୍ ସ୍ୱାଗତ କରୁଛି ଆପଣଙ୍କୁ କେ କେ ଟ୍ୟୁଟୋରିଆଲ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଡିସ୍କସନ୍ କରିବା ନବମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟ ଶବ୍ଦ ଗଠନ ବିଷୟର ପ୍ରଶ୍ନ ଏବଂ ଉତ୍ତର। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲ କେ କେ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ପ୍ରଶ୍ନ ଏବଂ ଉତ୍ତର କାର୍ଯ୍ୟକ୍ରମ।
1 ନମ୍ବର ପ୍ରଶ୍ନ, ଶବ୍ଦ କାହାକୁ କହନ୍ତି? ଉତ୍ତର, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। 2 ନମ୍ବର ପ୍ରଶ୍ନ, ଶବ୍ଦ କେତେ ପ୍ରକାର ଓ କ'ଣ କ'ଣ? ଏହାର ଉତ୍ତର, ଶବ୍ଦ ଚାରି ପ୍ରକାର ଅଟେ। ସେଗୁଡ଼ିକ ହେଉଛି ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। 3 ନମ୍ବର ପ୍ରଶ୍ନ, ନଈ ଶବ୍ଦଟି କେଉଁ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି? ଏହାର ଉତ୍ତର, ନଈ ଶବ୍ଦଟି ନଦୀ ମୂଳ ଶବ୍ଦରୁ ଉତ୍ପନ୍ନ ହୋଇଛି। 4 ନମ୍ବର ପ୍ରଶ୍ନ, ଗଧର ତତ୍ସମ ରୂପଟି କ'ଣ? ଏହାର ଉତ୍ତର, ଗଧର ତତ୍ସମ ଶବ୍ଦଟି ହେଉଛି ଗନ୍ଧର୍ବ। 5 ନମ୍ବର ପ୍ରଶ୍ନ, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ଲେଖ। ଏହାର ଉତ୍ତର, ଦ୍ରାବିଡ଼ ଭାଷାରୁ ଆମ ଭାଷାକୁ ଆସିଥିବା ଦୁଇଟି ଶବ୍ଦର ନାମ ହେଲା ଆରିସା ଏବଂ ଏଣ୍ଡୁରି। 6 ନମ୍ବର ପ୍ରଶ୍ନ, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ଏହାର ଉତ୍ତର, ଅକଲ ଶବ୍ଦଟି ଯାବନିକ ଭାଷାରୁ ଆମ ଭାଷାକୁ ଆସିଛି। 7 ନମ୍ବର ପ୍ରଶ୍ନ, ଆମ ଭାଷାରେ ପ୍ରଚଳିତ ହୋଇଥିବା ପାଞ୍ଚଟି ଇଂରାଜୀ ଶବ୍ଦର ନାମ କୁହ। ଏହାର ଉତ୍ତର, ଆମ ଭାଷାରେ ପ୍ରଚଳିତ ହେଉଥିବା ପାଞ୍ଚଟି ଇଂରାଜୀ ଶବ୍ଦର ନାମ ହେଲା ଟେବୁଲ, ଜଜ୍, ପେନ୍, ଇଞ୍ଜିନ୍ ଏବଂ କଲେଜ। 8 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକର ଲିଙ୍ଗ ପରିବର୍ତ୍ତନ କର। ଏହାର ଉତ୍ତର, କିଶୋରର ହେବ କିଶୋରୀ, ବଧୂର ବର, ବଗୁଲିର ବଗୁଲା, ପିତାର ମାତା ଏବଂ ସ୍ୱାମୀର ହେବ ସ୍ତ୍ରୀ। 9 ନମ୍ବର ପ୍ରଶ୍ନ, ବଚନର ସଂଜ୍ଞା ନିରୂପଣ କର। ଏହାର ଉତ୍ତର, ଯେଉଁଥିରୁ ବସ୍ତୁ କିମ୍ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ବଚନ କୁହାଯାଏ। 10 ନମ୍ବର ପ୍ରଶ୍ନ, ପୂତ ପୁତ ମଧ୍ୟରେ ଥିବା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ଏହାର ଉତ୍ତର, ପ ହ୍ରସ୍ୱ ଉ ପୂତ, ଏହାର ଅର୍ଥ ହେଉଛି ପୁଅ ଏବଂ ପ ଦୀର୍ଘ ପୂତ, ଏହାର ଅର୍ଥ ହେଉଛି ପବିତ୍ର। 11 ନମ୍ବର ପ୍ରଶ୍ନ, କୃପଣର ବିପରୀତାର୍ଥବୋଧକ ଶବ୍ଦଟି ଲେଖ। ଏହାର ଉତ୍ତର, କୃପଣର ବିପରୀତାର୍ଥବୋଧକ ଶବ୍ଦଟି ହେଉଛି ଅକୃପଣ ଏବଂ ଦାନୀ ମଧ୍ୟ ହେବ। 12 ନମ୍ବର ପ୍ରଶ୍ନ, ଣିଜନ୍ତ ଓ ଜଡ଼ନ୍ତ ମଧ୍ୟରେ କ'ଣ ପ୍ରଭେଦ ଅଛି ଲେଖ। ଏହାର ଉତ୍ତର, ପ୍ରଯୋଜକ ଧାତୁ ଗଢ଼ିବା ପାଇଁ ସଂସ୍କୃତରେ ଧାତୁ ସହିତ ଘିଚ୍ ପ୍ରତ୍ୟୟ ଯୋଗ କରାଯାଏ। ଧାତୁ ପରେ ଘିଚ୍ ପ୍ରତ୍ୟୟ ଯୁକ୍ତ ଗଢ଼ାଯାଇଥିବା ଧାତୁକୁ ଣିଜନ୍ତ ଧାତୁ କୁହାଯାଏ। ଜଡ଼ନ୍ତ ଧାତୁ ମଧ୍ୟରେ କ'ଣ ପ୍ରଭେଦ ଅଛି ଜାଣିବା। ଉତ୍ତର, ଅତିଶଯ୍ୟ ବୁଝାଇବା ପାଇଁ ଧାତୁରେ ଜଡ଼ଂ ପ୍ରତ୍ୟୟ କରାଯାଏ। ଜଡ଼ଂ ପ୍ରତ୍ୟୟ ନିଷ୍ପନ୍ନ ଧାତୁକୁ ଜଡ଼ନ୍ତ ଧାତୁ କୁହାଯାଏ। ଏଥିରେ ମାନ ପ୍ରତ୍ୟୟ ଯୋଗ କରାଯାଏ। 13 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ବିଶେଷ୍ୟ ଶବ୍ଦଗୁଡ଼ିକୁ ବିଶେଷଣ ପଦରେ ପରିଣତ କର। ଏହାର ଉତ୍ତର ହେଉଛି ସ୍ଥାପନର ସ୍ଥାପିତ, ଜ୍ଞାପନର ଜ୍ଞାପିତ, ପାଳନର ପାଳିତ, ଚାଳନ ଚାଳିତ ଏବଂ ପାଠନର ପାଠିତ।
14 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ଧାଡ଼ିରେ ଥିବା ଭିନ୍ନଧର୍ମୀ ଶବ୍ଦଟିକୁ ବାଛି ଲେଖ। କ ନମ୍ବର, ଧନରତ୍ନ, ଭଲମନ୍ଦ, କିଣାବିକା ଓ ସୁଖ ଦୁଃଖ। ଏଥିମଧ୍ୟରୁ ଠିକ୍ ଉତ୍ତରଟି ହେଉଛି ଧନରତ୍ନ। ଖ ନମ୍ବର, ପେଟପାଟଣା, ବନ୍ଧୁବାନ୍ଧବ, ବାସନକୁସନ ଏବଂ ଲୁଗାପଟା। ଏହାର ଠିକ୍ ଉତ୍ତରଟି ହେଉଛି ବନ୍ଧୁବାନ୍ଧବ। ଗ ନମ୍ବର, ପିପାସା, ଜିଜ୍ଞାସା, ତମାସା ଏବଂ ପିପଠିସା। ଏଥିମଧ୍ୟରୁ ଠିକ୍ ଉତ୍ତରଟି ହେଉଛି ତମାସା।